ଉତ୍ତରାଖଣ୍ଡରେ ପୁଣି ଟନେଲ ଟ୍ରାଜେଡି। କାମ କରୁଥିବା ବେଳେ ମାଡ଼ି ଆସିଲା ପାଣି, 7 ଶ୍ରମିକଙ୍କ ମୃତ୍ୟୁ। ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀର ଟନେଲରେ ଘଟିଛି ଦୁର୍ଘଟଣା। ଦୀର୍ଘ ଘଣ୍ଟାର ଅପରେସନ ପରେ 14 ଶ୍ରମିକ ଉଦ୍ଧାର। ଏବେ ବି ଜଣେ ଶ୍ରମିକଙ୍କର ପତ୍ତା ମିଳୁନଥିବା ସୂଚନା। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଆନନ୍ଦପୁର ବ୍ଲକ। ପୂର୍ବରୁ ଯେଉଁଠି ଭାଙ୍ଗିଥିଲା ବୈତରଣୀରେ ବନ୍ୟା ଆସିବା ପରେ ପୁଣି ସେହିଠାରେ ସୃଷ୍ଟି ହେଲା 50 ଫୁଟର ଘାଇ। ମ୍ୟୁନିସିପାଲିଟିର 5, 6, 7 ନମ୍ବର ୱାର୍ଡରେ ପଶିଲା ବନ୍ୟା ଜଳ। ଜଳବନ୍ଦୀ ଘେରରେ ଲୋକେ। ଜିଲ୍ଲାର ଯୋଡ଼ା, ଚମ୍ପୁଆ, ପାଟଣାରେ ବିପଦ ଆଶଙ୍କା ପରେ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ଗୋଟିଏ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। 19 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ 20ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସେପଟେ ଅବପାତ ପ୍ରଭାବରେ ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 17 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସୂଚନା। ଭୁବନେଶ୍ୱରରେ ପହଞ୍ଚିବା ପରେ ସମ୍ବଲପୁର ସାଂସଦଙ୍କୁ ଭରପୁର ସମ୍ବର୍ଦ୍ଧନା ଜଣାଇଲେ ଶୁଭେଚ୍ଛୁ। ଆଜି ଢେଙ୍କାନାଳ ଭୁବନ ଗସ୍ତରେ ଯିବାର ରହିଛି କାର୍ଯ୍ୟକ୍ରମ। ଶହୀଦ ବାଜିରାଉତଙ୍କ ସ୍ମୃତିପୀଠ ପରିଦର୍ଶନ କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜଣାଇବେ ଶ୍ରଦ୍ଧାଞ୍ଜଳି। ଭୁବନରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ହେବେ ସାମିଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। କାମାକ୍ଷାନଗର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ପୁଣି ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ପରିବହନ ମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଦରମା ବଢ଼ିବା ନିହାତି ଆବଶ୍ୟକ କହିଲେ ମନ୍ତ୍ରୀ। କହିଲେ, ଏବେ ଯେତିକି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଅସ୍ଥାୟୀ ଭାବେ ବଢ଼ିବ ଟ୍ରେନ୍ର ବଗି ସଂଖ୍ୟା। ଯାତ୍ରୀଙ୍କ ସୁବିଧା ଲାଗି ଭାରତୀୟ ରେଳପଥର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଗଷ୍ଟ 15 ପରଠାରୁ ବିଭିନ୍ନ ଟ୍ରେନ୍ରେ ଯୋଡ଼ାଯିବ ଅତିରିକ୍ତ କୋଚ୍। ବିଭିନ୍ନ ଏକ୍ସପ୍ରେସରେ ଯାତ୍ରୀ ଚାହିଦା ପୂରଣ କରିବାକୁ ବଗି ସଂଖ୍ୟା ବୃଦ୍ଧି କରିବାକୁ ରେଳବାଇର ନିଷ୍ପତ୍ତି। ଦାଦନ ଚାଲାଣ ବେଳେ ଉଦ୍ଧାର ହେଲେ 36 ଜଣ ଯୁବକ ଯୁବତୀ। ବାହାର ରାଜ୍ୟକୁ ବସ୍ ଯୋଗେ ହେଉଥିଲେ ଚାଲାଣ। ସଭିଙ୍କୁ ଉଦ୍ଧାର କଲା କୋଷାଗୁମୁଡ଼ା ପୋଲିସ। ଦାଦନ ଚାଲାଣ ପଛର ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା ଜାରି ରଖିଛି ପୋଲିସ। ଚାରି ମହଲାରୁ ଡେଇଁ ରୋଗୀ ମୃତ। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଅଭାବନୀୟ ଘଟଣା। ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ ମୃତକ। କେମିତି ଘଟିଲା ଅଘଟଣ, ତଦନ୍ତ ଜାରି।